ଡାକ୍ତରଖାନାରେ ପଶିଲା ବର୍ଷା ପାଣି। ବସ୍ତା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଲହଡ଼ି ମାରୁଛି ବର୍ଷା ପାଣି। ଲଘୁଚାପ ଜନିତ ଯୋଗୁଁ ବାଲେଶ୍ୱର ଜିଲ୍ଲା ବସ୍ତା ଅଞ୍ଚଳରେ ପ୍ରବଳ ବର୍ଷା ଲାଗି ରହିଛି। ଭୀଷଣ ବର୍ଷା ଯୋଗୁଁ ପାଣି ନିଷ୍କାସନ ହୋଇପାରୁନଥିବା ବେଳେ ବସ୍ତା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପାଣି ପଶିଯାଇଛି। ଡାକ୍ତରଖାନାର ତଳ ମହଲାରେ ସମସ୍ତ ୱାର୍ଡରେ 1 ଫୁଟ ଉଚ୍ଚର ବର୍ଷା ଜଳ ଲହଡ଼ି ମାରୁଥିବା ଦେଖିବାକୁ ମିଳିଛି। ଫଳରେ ରୋଗୀ ସେବା ବାଧାପ୍ରାପ୍ତ ହୋଇଛି। ସମସ୍ତ ବିଭାଗର ଡାକ୍ତର ନର୍ସମାନଙ୍କୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଉପର ମହଲାକୁ ସ୍ଥାନାନ୍ତର କରାଯାଇଥିବା ସୂଚନା ମିଳିଛି। ଇଏ ହେଉଛି ବାଲେଶ୍ୱର ଜିଲ୍ଲା ବସ୍ତା ଅଞ୍ଚଳର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଦୃଶ୍ୟ। ବର୍ଷା ପାଣି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ତଳ ମହଲାରେ ପଶି ରହିଥିବା ଦେଖିବାକୁ ମିଳିଛି। ପାଖାପାଖି 1 ଫୁଟ ଉଚ୍ଚର ପାଣି ଜମି ରହିଛି ଏବଂ ସମସ୍ତ ରୋଗୀ ସେବା ଏଠାରେ ବାଧାପ୍ରାପ୍ତ ହୋଇଛି। ଫଳରେ ରୋଗୀ ଏବଂ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଅନ୍ୟ ଷ୍ଟାଫମାନଙ୍କୁ ଦ୍ୱିତୀୟ ମହଲାକୁ ସ୍ଥାନାନ୍ତର କରାଯାଇଛି। ସମସ୍ତ ବିଭାଗର ଡାକ୍ତର ନର୍ସମାନଙ୍କୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଉପର ମହଲାକୁ ସ୍ଥାନାନ୍ତର କରାଯାଇଥିବା ନେଇ ସୂଚନା ରହୁଛି। ଏ ହେଉଛି ବାଲେଶ୍ୱର ଜିଲ୍ଲା ବସ୍ତା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଦୃଶ୍ୟ। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ରଞ୍ଜନ ବେହେରା ଆମ ସହିତ ଯୋଡ଼ି ହୋଇଛନ୍ତି। ରଞ୍ଜନ, ଯେଉଁଭଳି ଭାବେ ଜଳକା ନଦୀର ଜଳସ୍ତର ବୃଦ୍ଧି ପାଉଛି, ଆପଣ ପୂର୍ବରୁ ସୂଚନା ଆମକୁ ଦେଉଥିଲେ, ଲଗାତାର ଭାବେ ଚାଷ ଜମିରେ ପାଣି ଜମି ଯାଉଛି, ଗାଁରେ ଜଳ ପଶି ଯାଉଛି। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ସଙ୍ଗୀନ ଚିତ୍ର ଆସୁଛି, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଭିତରେ ବର୍ଷା ଜଳ ଲହଡ଼ି ଭାଙ୍ଗୁଛି, ତ କେଉଁଭଳି ଚିତ୍ର ଦେଖୁଛନ୍ତି? ବର୍ଷା ଜଳକୁ ନିଷ୍କାସନ କରାଗଲାଣି କି ବର୍ତ୍ତମାନ ସୁଦ୍ଧା?
ହଁ, ଦେଖନ୍ତୁ ରୀମା, ଯୋଉ ଲଘୁଚାପ ଜନିତ ଲଗାଣ ବର୍ଷା ଲାଗି ରହିଥିଲା, ଯାହାଫଳରେ ବର୍ଷା ଅଞ୍ଚଳରେ ପ୍ରବାହିତ ହେଉଥିବା ଯୋଉ ଜଳକା ନଦୀ ମଧ୍ୟ ଜଳସ୍ତର ବୃଦ୍ଧି ପାଇଥିଲା। କିନ୍ତୁ ଗତକାଲି ଦିନ 3ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ବସ୍ତା ଅଞ୍ଚଳ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଇଥିଲା, ଯାହାଫଳରେ ବସ୍ତା ଅଞ୍ଚଳ ଯୋଉ ରହିଛି ବସ୍ତା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ସେ ସ୍ୱାସ୍ଥ୍ୟ କେନ୍ଦ୍ର ମଧ୍ୟରେ ପାଣି ପଶି ଯାଇଥିଲା। ଖାଲି ସ୍ୱାସ୍ଥ୍ୟ କେନ୍ଦ୍ର ଭିତରେ ପାଣି ପଶିଥିଲା, ସ୍ୱାସ୍ଥ୍ୟ କେନ୍ଦ୍ର ବାହାରେ ମଧ୍ୟ ପାଣି 2 ଫୁଟ ଉଞ୍ଚ ପାଣି ଦେଖିବାକୁ ମିଳିଥିଲା। ତେଣୁ ସ୍ୱାସ୍ଥ୍ୟ କେନ୍ଦ୍ର ଭିତରେ ପାଖାପାଖି ଫୁଟେରୁ ଦେଢ ଫୁଟ ପାଣି ପ୍ରବାହିତ ହେଉଥିଲା, ଯାହାଫଳରେ ଯୋଉ ରୋଗୀମାନେ ଥିଲେ ବା ସ୍ୱାସ୍ଥ୍ୟକର୍ମୀ ମାନେ ଥିଲେ, ସେମାନଙ୍କୁ ସବୁ ଉପର ମହଲାକୁ ସ୍ଥାନାନ୍ତରିତ କରାଯାଇଥିଲା। ଏବଂ ରୋଗୀମାନେ ପାଖାପାଖି ବସ୍ତା ସ୍ୱାସ୍ଥ୍ୟ କେନ୍ଦ୍ର ପାଖାପାଖି 40ରୁ 50 ଜଣ ରୋଗୀ ଥିଲେ, ସେମାନଙ୍କୁ ମଧ୍ୟ ଉପର ମହଲାକୁ ସ୍ଥାନାନ୍ତରିତ କରାଯାଇଥିଲା। ଯେହେତୁ ଉପର ମହଲାରେ ମାତ୍ର ଦୁଇଟି ୱାର୍ଡ ରହିଛି, ସେ ଦୁଇଟି ୱାର୍ଡ ମଧ୍ୟକୁ ଯୋଉ ତଳ ମହଲା ଯୋଉ ଚାରିଟି ପାଞ୍ଚଟି ୱାର୍ଡ ରହିଛି, ପାଞ୍ଚଟି ୱାର୍ଡ 50 ଜଣ ରୋଗୀକୁ ନେଇକି ଉପର ମହଲା ଯୋଉ ଦୁଇଟି ୱାର୍ଡ ରହିଛି, ଦୁଇ ୱାର୍ଡରେ ମଧ୍ୟ ବହୁତ କଷ୍ଟ, ମାନେ ବହୁତ କଷ୍ଟରେ ରଖିବାକୁ ପଡିଥିଲା। ତେଣୁ ରୋଗୀ ସେବା ବହୁତ ବାଧାପ୍ରାପ୍ତ ହେଇଥିଲା, କାରଣ ଯେହେତୁ କାଲି 3ଟାରୁ 7ଟା ମଧ୍ୟ 4 ଘଣ୍ଟା ପ୍ରବଳ ଅତି ପ୍ରବଳ ବର୍ଷା ହେଇଥିଲା, ଯାହାଫଳରେ ରୋଗୀଙ୍କ ସେବା ବହୁତ ବାଧାପ୍ରାପ୍ତ ହେଇଥିଲା। ବାହାରୁ ଯୋଉ ରୋଗୀମାନେ ଆସୁଥିଲେ, ସେ ମଧ୍ୟ ବସ୍ତା ସ୍ୱାସ୍ଥ୍ୟ କେନ୍ଦ୍ର ମଧ୍ୟକୁ ପଶି ପାରୁନଥିଲେ। କିନ୍ତୁ ଆପଣ ନିଜେ ଚିତ୍ର ଦେଖିପାରୁଥିବେ ବସ୍ତା ସ୍ୱାସ୍ଥ୍ୟ କେନ୍ଦ୍ର ଭିତରେ କେମିତି ପାଣି ଏବଂ ବାହାରେ ମଧ୍ୟ କେମିତି ପାଣି ପ୍ରବାହିତ ହେଉଛି। ତେଣୁ ରୋଗୀ ସେବା ନିଶ୍ଚିତ ଭାବରେ ବାଧାପ୍ରାପ୍ତ ହେଉଛି। ତେଣୁ ଆଜି ଯେହେତୁ କାଲି ରାତି 7ଟା ପରେ ବର୍ଷା କମିଛି ଏବଂ ଆଜି ସକାଳଠୁ ପୁରା ପାଗ ପୁରା ଶୁଖିଲା ରହିଛି, ତେଣୁ ବସ୍ତା କେନ୍ଦ୍ର ସ୍ୱାସ୍ଥ୍ୟ କେନ୍ଦ୍ରରୁ ପାଣି ମଟର ସାହାଯ୍ୟରେ ଏବଂ ବିଭିନ୍ନ ପ୍ରକାର ଯନ୍ତ୍ର ସାହାଯ୍ୟରେ ପାଣି ନିଷ୍କାସନ କରିକି ପୁରା ସଫା ସଫା କରିଦିଆଯାଇଛି ଏବଂ ରୋଗୀମାନଙ୍କୁ ଆସ୍ତେ ଆସ୍ତେ ତଳକୁ ସ୍ଥାନାନ୍ତରିତ କରାଯାଉଛି। ଯେହେତୁ କାଲି ରାତିରେ ପାଣି ଥିଲା, ବସ୍ତା ସ୍ୱାସ୍ଥ୍ୟ କେନ୍ଦ୍ରରେ ପାଣି ପଶିଥିଲା ଏବଂ ବାହାରେ ମଧ୍ୟ ପାଣି ଥିଲା, ତେଣୁ ବାହାରୁ ଯୋଉ ରୋଗୀମାନେ ଯାଉଥିଲେ ସେମାନେ ହସ୍ପିଟାଲ ପଶି ପାରୁନଥିଲେ। ତେଣୁ ଆଜି କିଛି ମାତ୍ରାରେ ରୋଗୀ ମଧ୍ୟ ଯାଉଛନ୍ତି, ଯାହା ଦେଖିବାକୁ ମିଳୁଛି କିଛି କିଛି ରୋଗୀ ମଧ୍ୟ ହସ୍ପିଟାଲ ଭିତରକୁ ପ୍ରବେଶ କରୁଛନ୍ତି। ତ ରୋଗୀ ସେବା ଠିକ ସ୍ୱାଭାବିକ ଯଦି ବା ଚାଲି ନାହିଁ, କିନ୍ତୁ ଆସ୍ତେ ଆସ୍ତେ ଚାଲିବ ବୋଲି ଅନୁମାନ କରାଯାଉଛି। ଆମେ ଯେ କଥା ହଉଥିଲୁ, ଯୋଉ ଇନଚାର୍ଜ ସହ କଥା ହଉଥିଲୁ, ସେ କାଲି ଯୋଉ ପ୍ରବାହ ପାଣି ହେଉଥିଲା, ଯୋଉ ବସ୍ତା ସ୍ୱାସ୍ଥ୍ୟ କେନ୍ଦ୍ର ଟିକେ ନିଚା ରହିଥିଲା, ତାକୁ ରାସ୍ତା ଗୁଡିକ ସବୁ ଉପରେ ଉଚ୍ଚା ରହିଥିଲା, ଯାହାଫଳରେ ସବୁ ପାଣି ମଧ୍ୟ ସେଇ ରାସ୍ତା ଦେଇକି ପ୍ରବାହିତ ହଉଥିଲା ଏବଂ ବସ୍ତା ସ୍ୱାସ୍ଥ୍ୟ କେନ୍ଦ୍ର ଭିତରେ ପ୍ରବେଶ କରୁଥିଲା, ଯାହାଫଳରେ ବହୁ ପରିମାଣରେ ରୋଗୀ ସେବା ବାଧାପ୍ରାପ୍ତ ହେଇଥିଲା, ଯାହା ସୂଚନା ଆମକୁ ସେ ଦଉଥିଲେ। ରୀମା।
ନିହାତି ଭାବେ ରଞ୍ଜନ, ସବୁଠୁ ବଡ଼ କଥା ହେଉଛି ଯେତେବେଳେ ସ୍ୱାସ୍ଥ୍ୟ କେନ୍ଦ୍ର ଭିତରକୁ ପାଣି ପଶିଯାଉଛି, ପଶିବାକୁ ଦିଆଗଲା କେମିତି, ତା ପୂର୍ବରୁ କାହିଁକି ବ୍ୟବସ୍ଥା କରାଗଲାନି, ତା ସବୁଠୁ ବଡ଼ ପ୍ରଶ୍ନ। ବହୁତ ବହୁତ ଧନ୍ୟବାଦ ରଞ୍ଜନ ଆପଣଙ୍କର ସମସ୍ତ ସୂଚନା ପାଇଁ।